ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ କେବେ ସଫଳତାର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରୟାସ ପ୍ରତିଦିନ କରନ୍ତୁ। ଛୋଟ ଛୋଟ ପ୍ରୟାସ ମଧ୍ୟ ପ୍ରତିଦିନ କରିଚାଲନ୍ତୁ। ପ୍ରୟାସ କେବେ ଜୀବନରେ ବନ୍ଦ କରନ୍ତୁ ନାହିଁ। ଆପଣ ବିଭିନ୍ନ ବାହାନା ଦେଖେଇବେ କି ଆଜି ମୋର ବହୁତ କାମ ଥିଲା, ଆଜି ମୁଁ ଭିଡ଼ରେ ଥିଲି, ବହୁତ ଲେଜି ଫିଲ୍ ହେଉଛି, ବଟ୍ ନୋ। ଯେତେ ମଧ୍ୟ କଷ୍ଟ ଆସୁ, ପ୍ରତିଦିନ ଛୋଟ ଛୋଟ ପ୍ରୟାସ, ଗୋଟେ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଆପଣ ଜାରି ରଖନ୍ତୁ। ଦେଖିବେ ଆପଣଙ୍କର ଡେଲି ରୁଟିନ୍ରେ କିଛି ନା କିଛି ନୂଆ ଆସିବ ଏବଂ ଆପଣ ନିଶ୍ଚିତ ସଫଳ ହୋଇପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି। ନଭେମ୍ବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଯାଉଛି ଆପଣ ସମସ୍ତଙ୍କ ପ୍ରଶ୍ନର। ଆଗରୁ ଜାଣିଗଲେ ଆପଣ ସଜାଗ ହେଇଯିବେ। ସଜାଗ ହେଇଗଲେ ଆପଣ ଜୀବନକୁ ସରସ ସୁନ୍ଦର ଭାବରେ ବଞ୍ଚିପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣ ସମସ୍ତଙ୍କର ଅନୁରୋଧ କ୍ରମେ ଆପଣ ଅନୁରୋଧ କରିଥିଲେ, ସାର୍ ଗୁରୁଜୀ, ଆମେ ଚାହିଁଲେ ମଧ୍ୟ ଧର୍ମ କରିପାରୁନୁ, ଆମେ ଚାହିଁଲେ ମଧ୍ୟ ନିଜ କର୍ମମୟ ଜୀବନରେ ଆମେ ବ୍ୟସ୍ତତା ଭିତରେ ମନ୍ଦିର ଯାଇପାରୁନୁ କି ନବଗ୍ରହଙ୍କର ପୂଜା ଆପଣ କହିଲା ପରେ ମଧ୍ୟ କରିପାରୁନାହୁଁ। କାହାର ଶନି ଖରାପ ଅଛି, କାହାର ରାହୁ ଖରାପ ଅଛି, କାହାର କେତୁ ଖରାପ ଅଛି, କାହାର ଶୁକ୍ର ଖରାପ ଅଛି, କାହାର ବିଭିନ୍ନ ନବଗ୍ରହଙ୍କର ସ୍ଥିତି ଅଲଗା ଅଲଗା ଅଛି। ସମସ୍ତଙ୍କ ପାଇଁ ପୂଜା କରିବା ମୋ ପାଖରେ ସମ୍ଭବ ହେଲା ନାହିଁ। ଜଣେ ଜଣେ କରି ପୂଜା କରିବା ଇମ୍ପସିବଲ୍ ହେଇଗଲା। ତେଣୁ ଆପଣ ସମସ୍ତଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରତି ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ଆମେ ନବଗ୍ରହ ପୂଜା ଏବଂ ହୋମଯଜ୍ଞ କରୁଛୁ, ଯେଉଁଥିରେ କି ଆପଣଙ୍କ ନାଁରେ ମଧ୍ୟ ଆହୁତି ଦିଆଯିବ, ଆପଣଙ୍କ ନାଁରେ ମଧ୍ୟ ସଂକଳ୍ପ କରାଯିବ। ତେଣୁ ଆପଣ ସମସ୍ତଙ୍କର ସହଯୋଗ ମୁଁ କାମ୍ୟ କରୁଛି। ଏଥିପାଇଁ ଆପଣ ମଧ୍ୟ ସହଯୋଗ କରିପାରିବେ। ଆପଣ ନିଜର ସାମର୍ଥ୍ୟ ଶକ୍ତି ଅନୁସାରେ, ଯେତିକି ମନର ଶକ୍ତି ଅଛି ଏବଂ ଦେବାର ସାମର୍ଥ୍ୟ ଅଛି, ସେଇ ଅନୁସାରେ ଆପଣ କିଛି ନା କିଛି ଡୋନେଟ୍ କରିପାରିବେ ଫୋନ୍ପେ ନମ୍ବରରେ। ଆପଣଙ୍କ ନାଁ ମୁଁ ଡାଏରୀ ରଖିବି ଏବଂ ଆପଣଙ୍କ ପାଇଁ ପୂର୍ଣ୍ଣାହୁତି ଦିଆଯିବ। ତା'ର ଫଟୋ ଆଣ୍ଡ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିନେବି। ଯଦି ବିଶ୍ୱାସ ଶକ୍ତି ଅଛି ମନ ଭିତରେ, ତାହେଲେ ନିଶ୍ଚୟ ନିଜର ଗ୍ରହ ଶାନ୍ତି କରି ପ୍ରଭୁଙ୍କର ଆଶୀର୍ବାଦ କାମ୍ୟ କରନ୍ତୁ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ, ମାସଟି କେମିତି ରହିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ। ଜୟ ଗୁରୁଦେବ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, education, love life, marriage life, family life, job, career, profession, earning, business ଅଛି। ପ୍ରତିକାର ଦେବି। ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିଲା ପରେ ହିଁ ଆମେ ଆମ ଆପଣଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆପଣଙ୍କର ରାଶି ବୃଷ ରାଶି। ରାଶିର କାରକ ହେଉଛନ୍ତି ଶୁକ୍ର। ମନେ ରଖନ୍ତୁ, ଆପଣଙ୍କ ରାଶିରେ ବର୍ତ୍ତମାନ ଗୁରୁ ଗୋଚର କରୁଛନ୍ତି। ଆପଣଙ୍କ ରାଶିରେ ଆପଣଙ୍କର ତୃତୀୟ ଘରେ ଅଛନ୍ତି ମଙ୍ଗଳ, ପଞ୍ଚମ ଘରେ ଅଛନ୍ତି ଆପଣଙ୍କର କେତୁ, ଷଷ୍ଠ ଘରେ ଅଛନ୍ତି ସୂର୍ଯ୍ୟ, ସପ୍ତମ ଘରେ ଅଛନ୍ତି ବୁଧଙ୍କ ସହିତ, ସରି, ବୁଧଙ୍କ ସହିତ ଶୁକ୍ର ଅଛନ୍ତି, ଦଶମ ସ୍ଥାନରେ ଶନି ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି ଏବଂ ରାହୁ ଅଛନ୍ତି 11 ସ୍ଥାନରେ। ଇଏ ହେଉଛି ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଗ୍ରହମାନଙ୍କର ଗୋଚର ଜାଣିବା, ଗୋଚର ଫଳାଫଳ କ'ଣ ଦେବେ ଜାଣିବା। 7 ନଭେମ୍ବରରେ ଶୁକ୍ର ଯିବେ ଧନୁରାଶିକୁ, 16ରେ ସୂର୍ଯ୍ୟ ଯିବେ ବିଛା ରାଶିକୁ ଏବଂ 15ରେ ଶନି ମାର୍ଗୀ ହେଉଛନ୍ତି। ବହୁତ ଖୁସିର କଥା। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ଆମେ ଆମର ବଡ଼ିର ଇମ୍ୟୁନିଟି ପାୱାର ଜାଣିଥାଉ ଆମର ଲଗ୍ନରୁ ବା ଆମର ରାଶିରୁ। ରାଶ୍ୟାଧିପତି ଯେଉଁଠି ଥାନ୍ତି, ସେଇ ଅନୁସାରେ ଆମକୁ ବଳ ମିଳିଥାଏ ବା ଆମକୁ ଦୁର୍ବଳ ମଣିଷ କରିଦେଇଥାଏ। ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଅଛନ୍ତି ସପ୍ତମ ଘରେ, ଓକେ। କିନ୍ତୁ ସେ 7 ନଭେମ୍ବରରେ ସୂର୍ଯ୍ୟ ଧନୁରାଶି ପଳାଇବେ, ଅଷ୍ଟମ ଘରକୁ ପଳାଇବେ। ଠିକ୍ ଅଛି। 7 ଯାଏଁ ତ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, କିନ୍ତୁ ଅଷ୍ଟମ ଘରଟା ହେଉଛି ଗୋଟେ ଲସ୍ର ଘର, ବ୍ୟାଡ୍ ହାଉସ୍ କୁହାଯାଏ। ଏଇଟା ହେଉଛି ତ ବ୍ୟାଡ୍ ହାଉସ୍। ତ ବ୍ୟାଡ୍ ହାଉସ୍କୁ ଗଲା ପରେ, ଅଷ୍ଟମ ଘରକୁ ଗଲା ପରେ ଶୁକ୍ର ଆପଣଙ୍କ ବଡ଼ିରେ ବହୁତ ସେ ଇମ୍ୟୁନିଟି ପାୱାର କମିଯିବ, ଟିକେ ଶକ୍ତିହୀନ ଆପଣଙ୍କୁ ଲାଗିବ, ଟିକେ ମୁଣ୍ଡ ବୁଲେଇ ଦେବା, ଦୁର୍ବଳ ଫିଲ୍ ହେବା, ହଜମ ନ ହେବା, ଏଭଳି କିଛି ରୋଗ ଆପଣଙ୍କୁ, ଥଣ୍ଡା, ମାନେ ଛୋଟ ଛୋଟ ବେମାରୀ ବହୁତ ବଡ଼ ଆକାରରେ ଆପଣଙ୍କୁ ଫିଲ୍ ହେବ। ତା ପୂର୍ବରୁ ଆପଣ ପ୍ରିକସନ୍ସ ନେଇଯାଆନ୍ତୁ ଏବଂ ସତର୍କ ହେଇଯାଆନ୍ତୁ। ଟ୍ରାଭେଲିଂ କଲାବେଳେ ମଧ୍ୟ, ମଙ୍ଗଳ ତୃତୀୟ ଘରେ ଅଛି, ଟ୍ରାଭେଲିଂ କଲାବେଳେ ମଧ୍ୟ ଖାଦ୍ୟପେୟ ନିୟନ୍ତ୍ରଣ, ବାହାର ପାଣି ପିଇବା ଆପଣଙ୍କ ପାଇଁ ଇନଫେକ୍ସନ୍ର କାରଣ ମଧ୍ୟ ହେଇଯାଇପାରେ, ଥଣ୍ଡା କାଶ ସର୍ଦ୍ଦି ଧରିପାରେ। ତେଣୁ ସଚେତନ ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘର ଅଛି ପାଠପଢ଼ାର। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି କେତୁ, କିନ୍ତୁ ଆପଣ ପାଠପଢ଼ାରେ ବହୁତ ଭଲ କରିବେ। ଯେତିକି ନଲେଜ ଆପଣ ଗେନ୍ କରିବେ, ସେତିକି ଆପଣ ମନେ ରଖିପାରିବେ। ବହୁତ ଡିପ୍ ନଲେଜ୍ ଆଗକୁ ଗେନ୍ କରିବେ। ପାଠପଢ଼ା ମଧ୍ୟ ବହୁତ ଭଲ ଅଛି। ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ ବିଛା ରାଶିକି ଯାଇନାହାନ୍ତି, ଆପଣଙ୍କ ପାଇଁ ସ୍ଥିତି ଭଲ ଅଛି। ତେଣୁ ଯେତେ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଅଛି, ତ ଆପଣ ନିଶ୍ଚିତ ସିକ୍ସ ହାଉସ୍ରେ, ମାନେ ସୂର୍ଯ୍ୟ ଅଛି ମାନେ ଆପଣ ସପ୍ତ ରାଶି ଆସିବେ, ସରି, ସପ୍ତ ରାଶି ତୁଳା ରାଶି ଆସିବେ। ତ ତା ପୂର୍ବରୁ ଆପଣ କମ୍ପିଟିସନ୍ ଯଦି କିଛି ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର କମ୍ପିଟିସନ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମଧ୍ୟ ହେବ। ନିଜର ପରାକ୍ରମ ଭାବ ଆପଣ ବଢ଼ିବ, ଆପଣ ନିଜର ଏନର୍ଜି ବଢ଼ିବ, ଉର୍ଜା ବଢ଼ିବ। ଆପଣ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ସୂର୍ଯ୍ୟ ରବି ଆପଣଙ୍କୁ ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଆପଣ ଗଭର୍ଣ୍ଣମେଣ୍ଟରେ ଇଣ୍ଟରଭ୍ୟୁ ଏକ୍ଜାମ୍ ଅଛି, ତ ଆପଣ ପଢ଼ିଛନ୍ତି, ତ ରେଜଲ୍ଟ ଆପଣଙ୍କୁ ମଧ୍ୟ ବହୁତ ଭଲ ମିଳିବାର ଆଶା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲଭ୍ ଲାଇଫ୍। ପଞ୍ଚମେଶ ହେଉଛନ୍ତି ବୁଧ, ବୁଧ କେନ୍ଦ୍ରରେ ଅଛନ୍ତି ଏବଂ ପଞ୍ଚମ ଘରେ ଅଛନ୍ତି କେତୁ, ସେଇ ପଞ୍ଚମ ଲଭ୍ ଲାଇଫ୍ରେ ମଧ୍ୟ। ତ ନିଶ୍ଚିତ ଆପଣ ଲଭ୍ରେ ଲଭ୍ ଫିଲିଙ୍ଗସ୍ ଭାଇବ୍ସ ବହୁତ ବଢ଼ିଆ ରହିବ, ମାନେ ବହୁତ ରୋମାଣ୍ଟିକ୍ ରହିବେ ଆପଣ, ବହୁତ ପ୍ରତ୍ୟେକ କଥାକୁ ବୁଝିବା ଶକ୍ତି ଆପଣ ଆସିଯିବ, ନିଜ ଭିତରେ ଗୋଟେ ବୁଝାମଣାର ଅଭାବ ହେବନି। ଶୁକ୍ର ବି ଅଛନ୍ତି, ବୁଧ ବି କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଲଭ୍ ତ ବହୁତ ଭଲ ଅଛି। କିନ୍ତୁ ଯେତେ କେତୁ ଅଛନ୍ତି, ଗୋଟେ ଡିସାଟିସ୍ଫ୍ୟାକ୍ସନ୍, କେତୁ ଗୋଟେ ମାଇଣ୍ଡଲେସ୍ ପ୍ଲାନେଟ୍, ଡିସାଟିସ୍ଫ୍ୟାକ୍ସନ୍ ମାନେ ମୋତେ ଆହୁରି ଦରକାର ଲଭ୍, ଗୋଟେ ସନ୍ଦେହ ସୃଷ୍ଟି କରିଦେବା। ଅଚାନକ ଆପଣ ଭିତରେ ବସିଥିବେ, ସବୁ ଠିକ୍ ଥିବ, ଗୋଟେ ମନରେ ଏମିତି ଗୋଟେ ସନ୍ଦେହ ଆସିବ ଯେଉଁଥିପାଇଁ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଗୁରୁଙ୍କର ମଧ୍ୟ, ଗୁରୁ ଅଛନ୍ତି କେନ୍ଦ୍ରରେ, ଆପଣଙ୍କ ସ୍ୱସ୍ଥାନରେ ଅଛନ୍ତି, ଠିକ୍ ଅଛି, ଗୁରୁଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି, ତ ୱେଲ୍ ମ୍ୟାନେଜେବଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଗୁରୁ ଅଛନ୍ତି, ସବୁ ଠିକ୍ଠାକ୍ କରିନେବେ, ଗୁରୁ ଦେବଗୁରୁ ବୃହସ୍ପତି କରିନେବେ। କିନ୍ତୁ ସନ୍ଦେହଠାରୁ ଆପଣଙ୍କୁ ଏ ମାସରେ ଦୂରେଇ ରହିବାକୁ ପୁରା ନିର୍ଦ୍ଦେଶ ଦିଆଯାଉଛି। ବର୍ତ୍ତମାନ କଥା ହେବ ଆପଣଙ୍କର family life, sorry married life, ବୈବାହିକ ଜୀବନ କେମିତି ରହିବ। ଦେଖନ୍ତୁ, ବୈବାହିକ ଜୀବନ ଯଦି ଦୁଃଖ ଅଛି, ଜୀବନରେ ସମସ୍ତଙ୍କ ଦୁଃଖ ମାଡ଼ି ଆସିବ, ରାଇଟ୍? ଆପଣଙ୍କର ବୈବାହିକ ସ୍ଥାନରେ ସପ୍ତମ ଘରେ ଅଛନ୍ତି ବୁଧ, ଶୁକ୍ର। ଶୁକ୍ର କିନ୍ତୁ ସପ୍ତମ ପଳେଇବେ, ବୁଧ ଅଛନ୍ତି। ଆପଣଙ୍କର ପାର୍ଟନରଙ୍କର ବହୁତ କିଛି ଭଲ ଡେଭଲପମେଣ୍ଟ ହେଇପାରିବ। ବହୁତ ଦିନର ଆଶା ସ୍ୱପ୍ନ ପୂରଣ ହେବାକୁ ଯାଉଛି। 7 ପୂର୍ବରୁ ତ ବହୁତ ଭଲ ଅଛି। ବହୁତ ବୁଦ୍ଧିମାନ ହେବେ, ଜ୍ଞାନବାନ ହେବେ, ସିଏ ପ୍ରତ୍ୟେକ କଥାକୁ ସେ ବୁଝିବା ଶକ୍ତି ରଖିବେ। କିନ୍ତୁ ଯେତେବେଳେ ଶୁକ୍ର ଚାଲିଯିବେ, ଅଷ୍ଟମ ଘରକୁ ପଳେଇବେ, ଆପଣଙ୍କ ପାଇଁ ସମୟ ଟିକେ ଖରାପ ହେଇଯିବ। ଆପଣଙ୍କ ଅଷ୍ଟମ ଘରକୁ ଗଲା ପରେ ଶୁକ୍ର ଟିକେ ତାଙ୍କ ଭିତରେ ଟିକେ କିଛି ନା କିଛି ଅଯଥା ସନ୍ଦେହ, ଅଯଥା କଳି, ଟିକେ ଫିଲିଙ୍ଗସ୍ ନ ରହିବା, ଭିତରେ ମନ ଭିତରେ ଲାଗିବ ଯେ ହଁ ମୁଁ ଟିକେ କିଛି ଭୁଲ ହେଇଗଲା, ସବୁବେଳେ ନିଜ ଭିତରେ ଗୋଟେ ସ୍ୱଭାବରେ ଟିକେ ଚେଞ୍ଜିଂ ଆସିବ। ଏଇଟା ଆପଣଙ୍କ ଭିତରେ ଆସିବାର ସମ୍ଭାବନା ଦେଖାଯାଉଛି। ଆପଣ ଅଚାନକ ଲାଗିବ କିଛି ପରିବର୍ତ୍ତନ ହେଇଗଲା ତାଙ୍କ ଭିତରେ, ଏଥିପାଇଁ ଆପଣମାନେ ସଜାଗ ରହିବାକୁ ଅନୁରୋଧ କରିବି। ବାକି ଠିକ୍ ଅଛି, ମ୍ୟାରେଡ୍ ଲାଇଫ୍ ଓଭରଅଲ୍ ଠିକ୍ ଅଛି, ବଟ୍ 50-50 ଚାନ୍ସ, କେତେବେଳେ ଭଲ କେତେବେଳେ ଖରାପ, ଏ ମାସରେ ସେମିତି ଚାଲିବ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ପରିବାର ଆମ ସମସ୍ତଙ୍କ ଜୀବନର ସବୁକିଛି। ତ ପରିବାରଙ୍କ ଉପରେ ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି ପରିବାର ଉପରକୁ ଏବଂ ଭାଇ ଭଉଣୀର ଦୃଷ୍ଟି ରହୁଛି। ମଙ୍ଗଳ ଅଛନ୍ତି ତୃତୀୟ ସ୍ଥାନରେ। ସାନ ବଡ଼ ଭାଇ ଭଉଣୀ ସହିତ ଆପଣ ଅଛନ୍ତି, ଖାସ କରି ଆପଣ ବଡ଼ ଅଛନ୍ତି, ତାଙ୍କୁ ଟିକେ ଭୁଲ ମାଗି ନିଅନ୍ତି। କିଛି ଆପଣଙ୍କ କଥାର କଷ୍ଟ ହେଇଛି, ତାଙ୍କ କଥାରେ ଆପଣ ନିଜେ ଗିଲ୍ଟି ନିଜେ ଫିଲ୍ କରୁଛନ୍ତି, ତ ଆଜି ନିଜ ମନ କଥା କହିଦିଅନ୍ତୁ, ୟେସ୍ I am ସରି, ମୋ ଦ୍ୱାରା ଭୁଲ ହେଇଛି, ତୁମେ ମୋ ଠାରୁ ବଡ଼, ତୁମେ ମୋ ବାପା ଭଳି କି ମା ଭଳି, ଭାଇ ଭଉଣୀ ଅଛନ୍ତି, ତ କ୍ଷମା କରିଦିଅ। ନିଶ୍ଚିତ ଆପଣଙ୍କ ଆଶୀର୍ବାଦ ବହୁତ ଦରକାର ପରିବାର। ଆପଣ ପରିବାର ପାଇଁ ଯେତେ ଡେଡିକେସନ୍ ହେଲେ ମଧ୍ୟ ଆପଣଙ୍କ ବାଣୀ ଯଦି କଣ୍ଟ୍ରୋଲ ରହିବ ନାହିଁ, ନିଜ ରାଗ ସ୍ୱଭାବ ପାଇଁ ପରିବାରରେ ଆପଣ ବହୁତ ଖରାପ କରିଦେଇପାରନ୍ତି। ଏବଂ ପରିବାର ସହିତ ଆପଣଙ୍କ ରିଲେସନ୍ ଆପଣ ନିଜ ହାତରେ ନିଜେ ଖରାପ ନ କରିକି ବରଂ ସୁଧାରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଆସିବ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ଘରେ ସମସ୍ତ ବ୍ୟକ୍ତିମାନେ ପଢ଼ିଲେ ଆପଣଙ୍କ ଘରେ ଆହୁରି ବହୁତ ବଢ଼ିଆ ଆସିବ, ସମୟ ସ୍ଥିତି ବହୁତ ଭଲ ଆସିବ। ତା ସହିତ ଯଦି ଘରର କୌଣସି କୁନି କୁନି ପିଲା ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟରେ କିଛି ଖର୍ଚ୍ଚ ହେଇପାରେ, ତାଙ୍କ ପାଇଁ ମଧ୍ୟ ଯତ୍ନବାନ ହେଇଯାଆନ୍ତୁ। ଇମ୍ୟୁନିଟି ପାୱାର ତାଙ୍କର ମଧ୍ୟ ବଡ଼ିରେ କମିଯାଇପାରେ, ସେଥିପାଇଁ ଯତ୍ନବାନ ରୁହନ୍ତୁ। ଆଉ ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର ଅର୍ଣ୍ଣିଂ କେତେ ହେବ, ଯେଉଁଥିପାଇଁ ଦୁନିଆରେ ବଞ୍ଚିବାକୁ ପଇସାର ଆବଶ୍ୟକତା ନିଶ୍ଚିନ୍ତ ଅଛି। ତ ପ୍ରାକ୍ଟିକାଲ ଦୁନିଆ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ତ ମୁଁ କହିବି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଶନି ବକ୍ରି ଅଛନ୍ତି, ଓକେ, ଆଣ୍ଡ ନବମ ଘରେ ଆପଣଙ୍କର ଠିକ୍ ଅଛି, ନବମ ସ୍ଥିତି ବହୁତ ଭଲ ଅଛି। ତ ଆପଣଙ୍କର କୌଣସି ପ୍ଲାନିଂ ଅଛି, ବହୁତ ଦିନର ପ୍ଲାନିଂ ଅଛି, ବହୁତ ଦିନ ହେଲା ଆପଣଙ୍କ କାମ ଡିଲେ ହେଉଥିଲା, ହବା କାମ ହାତରୁ ଖସି ଯାଉଥିଲା, ଶନି କାମ ଲେଜି ହେଉଥିଲା, ସବୁ ଫାଇନାଲ୍ ହେଇଯାଇଛି, ଲାଷ୍ଟ ମୁମେଣ୍ଟରେ ଆପଣଙ୍କ କାମ ସ୍ଲୋ ହେଇଗଲା, ମନା ହେଇଗଲା। ଗୋଟେ କୌଣସି ବ୍ୟାଙ୍କ ଲୋନ୍ ହେଉ, କଣ୍ଟ୍ରାକ୍ଟ ସେକ୍ଟରରେ ହେଉ, କୌଣସି ଜବ୍ରେ ହେଉ, କୌଣସି ପ୍ରଫେସନରେ ହେଉ ବା ବିଜନେସ୍ରେ ହେଉ, କେଉଁଠି ନା କେଉଁଠି ଜମି ଜମା ସେଲ୍ସ ପରଚେଜ୍ ହେଉ, ଆପଣଙ୍କର ବହୁତ ଖରାପ ଥିଲା। ବଟ୍ ନାଉ this time ଆପଣମାନଙ୍କ ପାଇଁ ସମୟ ଆସିଛି, ଆପଣ କିଛି କରିପାରିବେ। କାରଣ ଦଶମରେ ଅଛନ୍ତି ଶନି, ସ୍ୱକ୍ଷେତ୍ରରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି, କିନ୍ତୁ ଅଛି ଆପଣ ଦଶମ ରାଶିରେ ଅଛନ୍ତି। ତ ଶନି ବର୍ତ୍ତମାନ 15 ପରେ ସେ ଶନି ବକ୍ରିରୁ ମାର୍ଗୀ ହେଇଯିବେ। ମାର୍ଗୀ ମାନେ ତାଙ୍କ ପ୍ରପର ୱେରେ ସେ ପୁଣି ଗତି କରିବେ। ବର୍ତ୍ତମାନ ସ୍ଲୋ ଚାଲ, ଓଲଟା ଚାଲି ଚାଲିଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କୁ ସେ 15 ପରେ ଆପଣଙ୍କର ବହୁତ କିଛି ବଢ଼ିଆ ଆସିବ। ତା ସହିତ ଲାଭ ସ୍ଥାନରେ ଆପଣଙ୍କର ରାହୁ ଅଛନ୍ତି, ଅଚାନକ 11 ରାହୁ ଅଛି, ଧନ ପ୍ରାପ୍ତି ମଧ୍ୟ କରିଦେଇପାରନ୍ତି। ଆପଣ କୌଣସି ସେଲ୍ସ ପରଚେସ୍ କରିପାରିବେ, ଜମି ଜମାର ସେଲ୍ସ କରିପାରିବେ। ବହୁତ ଦିନ ଜମି ଜମା ଅଟକିଥିଲା, ବିକ୍ରି ହେଉନଥିଲା କିମ୍ବା କିଣିପାରୁନଥିଲେ, ତାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଦେଖାଯାଉଛି। ଆପଣ ସେୟାର ମାର୍କେଟ ଟ୍ରେଡ଼ିଂ କରୁଛନ୍ତି, ଗେମ୍ସରେ ପଇସା ଲଗାଉଛନ୍ତି, ତ ଆପଣଙ୍କୁ ମଧ୍ୟ କିଛି ମୁନାଫା ମିଳିପାରେ। ବସ୍ ଆପଣ ଏଥିରେ ମାଷ୍ଟର କି ପ୍ରୋ ହେବା ଦରକାର, ନହେଲେ ଆପଣ ଫସିଯିବେ। ରାହୁ ଯେତିକି ଉଠେଇବେ ସେତିକି ପକାଇଦେବେ ରାହୁ। ତେଣୁ ଆପଣ ଯଦି କିଛି ଇନକମ୍ କରୁଛନ୍ତି, ତାକୁ ଖର୍ଚ୍ଚ ମଧ୍ୟ ଭାବିଚିନ୍ତି କରିବେ। ଆଜି ଆସିଛି ପଇସା, ବହୁତ ଉଡ଼େଇଦେବି, କାଲି ପଇସା ନାହିଁ, ଘରେ ବସିବି, ନୋ। ଆପଣଙ୍କୁ ଭାବିବା ଚିନ୍ତିତ କରି କାମ କଲେ ବିପଦ ନ ଆସେ ଭଲେ। ଆପଣ ପାଇଁ ଭାବିଚିନ୍ତି ପଇସା ଖର୍ଚ୍ଚ କଲେ ବହୁତ ଭଲ ଆସିବ, କାରଣ ଗେନ୍ ବି କରିବେ, ଲସ୍ ବି କରିବେ। ରାହୁ ପଇସା ଖର୍ଚ୍ଚ ଅନ୍ୟ ବାଟରେ ପଳାଇବେ, ଏପଟେ ଇନକମ୍ କରିବେ, ଅନ୍ୟ ବାଟରେ ପଳାଇବେ। ବଟ୍ ବର୍ତ୍ତମାନ କଥା ହେବା ଆମେ ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ, ଆପଣ ଯେଉଁଠି ବି କାମ କରୁଛନ୍ତି, ଆପଣ ଛୋଟ କାମ କରୁଛନ୍ତି, ବଡ଼ କାମ କରୁଛନ୍ତି, ବଟ୍ କର୍ମକ୍ଷେତ୍ରରେ ଆପଣଙ୍କର ଗୋଟେ ନୂଆ ଜୋସ୍ ଦେଖାଯିବ। କାରଣ କର୍ମକ୍ଷେତ୍ରରେ ଶନି ନିଜେ ଅଛି ଦଶମ ଘରେ, ତ ନିଜ ଭିତରେ ନିଜର କନଫିଡେନ୍ସ ଲେବୁଲ୍ ଭଲ ହେବ। ଆଗ ଅପେକ୍ଷା ଆପଣ ଯେଉଁ ମାନ୍ଦା ଲାଗୁଥିଲା, ବଡି ବହୁତ ଲେଜିନେସ୍ ଲାଗୁଥିଲା, ବର୍ତ୍ତମାନ ଆପଣଙ୍କୁ ଟିକେ କର୍ମରେ ନିଜର ଉତ୍ସାହ ବଢ଼ିବ। ଆପଣ ଉତ୍ସାହ ଦେଖି ପାଞ୍ଚ ଲୋକ ମଧ୍ୟ ପ୍ରଶଂସା କରିବେ। ଆପଣ ପଛରେ କିଛି ପଲିଟିକ୍ସ, କିଛି ଗେମ୍ ହେଉଥିଲା, ତାହା ମଧ୍ୟ ଶନି ବର୍ତ୍ତମାନ ତା'ର ଫୁଲ୍ ଷ୍ଟପ୍ ଲଗେଇବେ। ଶନି ବହୁତ ବଢ଼ିଆ ଗେନ୍ କରିବେ ଆପଣ ନିଜ ୱାର୍କ ଫିଲ୍ଡରେ। ଆପଣଙ୍କର ସମ୍ପର୍କ ବଡ଼ ବସ୍ ହୁଅନ୍ତୁ, ଆପଣଙ୍କର ସିନିୟର ହୁଅନ୍ତୁ, କଲିଗ୍ ହୁଅନ୍ତୁ, ରିଲେସନ୍ ବହୁତ ଭଲ ରହିବ। ଏବଂ କିଏ କିଏ ପଲିଟିକ୍ସ କରୁଥିଲେ ତାଙ୍କ ଚେହେରା ମଧ୍ୟ ଆପଣ ଜାଣିପାରିବେ ସମୟରେ। ଏବଂ ତା ସହିତ ଯେଉଁମାନେ ଜବଲେସ୍ ଥିଲେ, କୌଣସି କର୍ମହୀନ ଥିଲେ, କର୍ମବାନ ସବୁ ହେବାର ଚାନ୍ସେସ୍ ଅଛି ବହୁତ ମାତ୍ରାରେ। ସେମାନଙ୍କୁ କେଉଁଠି ନା କେଉଁଠି ଚାକିରି ମଧ୍ୟ ମିଳିବାର ସମ୍ଭାବନା ଅଛି। ବିଦେଶ କମ୍ପାନୀରେ ମଧ୍ୟ ଚାକିରି ମିଳିବାର ସମ୍ଭାବନା ଅଛି। ୟା ତ ବିଦେଶ ଯାତ୍ରା କରିବାର ଆପଣ ପାସପୋର୍ଟ, ଭିସା ମଧ୍ୟ ହେଇଯାଇପାରେ। ଆପଣଙ୍କୁ ଫୁଲ୍ ସପୋର୍ଟେଡ଼ ଜବ୍ ପାଇଁ ବହୁତ ବଢ଼ିଆ ଲକି ଆପଣ ଅଛନ୍ତି ଏ ମାସରେ କହିବାକୁ ଚାହିଁବି। କିନ୍ତୁ ନିଜ ବାଣୀ ଉପରେ କଣ୍ଟ୍ରୋଲ କରିବେ, ଆଉ ଲେଜିନେସ୍ ଆପଣଙ୍କୁ ବହୁତ ଖରାପ କରିଦେଇପାରେ ଯଦି ଆପଣ ନିଜେ ଲେଜି ହେବେନି। ଶନି ଅଛନ୍ତି, ଠିକ୍ ଅଛି, ଶନି ଉଡ଼ୁଛନ୍ତି, ଆପଣ ଉଡ଼ନ୍ତୁ, ସେମ୍ ଟୁ ସେମ୍ ଇକ୍ୱାଲ୍ ଚାଲିବେ। ବର୍ତ୍ତମାନ କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour କରୁଛନ୍ତି ଆପଣମାନେ, ବିଜନେସ୍ ଭଲ ଅଛି। ଯେପର୍ଯ୍ୟନ୍ତ ବୁଧଙ୍କ ସ୍ଥିତି ଭଲ ଅଛି, ବୁଧ କେନ୍ଦ୍ରରେ ଅଛନ୍ତି, ବିଜନେସ୍ ଭଲ ଅଛି। କିନ୍ତୁ ସେତିକି ଲାଭ ଆପଣ ମିଳିବନି ଯେତିକି ଆପଣଙ୍କୁ ମିଳିବା କଥା। ଯେତିକି ଆପଣ ଚିନ୍ତା କରୁଛନ୍ତି ତାଠୁ ଟିକେ କମ୍ ମିଳିପାରେ। ଆଭରେଜ୍ ମ୍ୟାନେଜେବଲ୍, ଓକେ, ଠିକ୍ ଅଛି। ଇନଭେଷ୍ଟ ଯେତିକି, ଇନକମ୍ ସେତିକି। ଯେତିକି ଲାଭ ନହେଲେ ମଧ୍ୟ ଲସ୍ରେ ନାହିଁ। ବାସ୍, ଏ ଥିଲା ବିଜନେସ୍ କଥା, ଇଏ ଥିଲା ମାସିକ ରାଶିଫଳ କଥା। ଦେଖନ୍ତୁ, ମୁଁ ଯାହା ବି କହିଲି, ଲୋକମାନେ କହୁଛନ୍ତି ସାର୍ ଆହୁରି ଆମକୁ ଭଲ ରେଜଲ୍ଟ ଦରକାର। ଆପଣ ଯାହା କହୁଛନ୍ତି ହେଉଛି, 99% ହେଉଛି, ଧନ୍ୟବାଦ ଆପଣ ସମସ୍ତଙ୍କ କମେଣ୍ଟ ପାଇଁ। କିନ୍ତୁ ଆଉ 100% ଦରକାର, ଆଉ ଟିକେ ଜୋସ୍ ଦରକାର, ଆଉ ଟିକେ ବଳ ଦରକାର। ଦେଖନ୍ତୁ, ମୁଁ ଯେଉଁଟା କହିଲି ଏଇଟା ହେଉଛି ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ କହିଲି। ଆପଣ ଲଗ୍ନ କ'ଣ, ଗ୍ରହରେ ଜାତକର ବର୍ତ୍ତମାନ ସ୍ଥିତି କ'ଣ ଚାଲିଛି, କ'ଣ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟଦଶା, ଯୋଗଦଶା, ଶୁଭଦଶା କ'ଣ ଚାଲିଛି ମୁଁ ଜାଣିନାହିଁ। ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ କେଉଁଠି ଅଛି, ରାହୁଙ୍କର ସ୍ଥିତି, କଳିଯୁଗର ରାହୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍, ମାନେ ଗୋଟେ ଗ୍ରହ ହେଉଛି ରାହୁ, ତ ସିଏ ଛାୟାଗ୍ରହ ଅବଶ୍ୟ, ସିଏ ତାଙ୍କ ସ୍ଥିତି କ'ଣ ଅଛି ନ ଜାଣିକି ଆମେ ଯେମିତିକି ଓଭରଅଲ୍ ଦେଖିବା ଆଉ ଗୋଟେ ସ୍କାନିଂ କରି ଦେଖିବା ତ ଫରକ ଥାଏ। ଠିକ୍ ସେମିତି ଜାତକ ସ୍କାନିଂ କଲା ପରେ ଆପଣଙ୍କ ସ୍ଥିତି ଜଣାପଡ଼ୁଛି ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ଅଛି, ତା ପାଇଁ ପ୍ରତିକାର ରେମେଡ଼ିଜ୍ ମଧ୍ୟ କରିପାରିବେ। ୟା ତ ଆପଣ ଚାହୁଁଛନ୍ତି ମୋ ପାଖରେ ବିଶ୍ୱାସ ନାହିଁ, ଯାହା ପାଖରେ ବିଶ୍ୱାସ ଦେଖାଇ ପାରନ୍ତି ଆପଣ ଜାତକ ଦେଖାନ୍ତୁ। ଜାତକ ଦେଖେଇକି ପ୍ରତିକାର କଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଆସିବ। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ଏବଂ ମୋ ସହିତ ଜାତକ ପାଇଁ ଦେଖିବାକୁ ଚାହୁଁଛନ୍ତି, ଜାତକ ପରୀକ୍ଷା ପାଇଁ ଚାହୁଁଛନ୍ତି, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ତାଳପତ୍ର ଜାତକ ହେଉ, ଏଇ ଟାଇପ୍ର ଦେଖନ୍ତୁ ତାଳପତ୍ର ଜାତକ, ବହୁତ ଲୋକ ଜାଣିପାରନ୍ତି ତାଳପତ୍ର ଜାତକ କ'ଣ ହେଉ, କିମ୍ବା ପେପର କମ୍ପ୍ୟୁଟର ଜାତକ ହେଉ ଦେଇପାରିବେ। ନାହିଁ ତ ଫେସ୍ ରିଡ଼ିଂ ମଧ୍ୟ ଆପଣମାନେ କରିପାରିବେ। ନିଜର ଫଟୋ, ଡେଟ୍ ଅଫ୍ ବାର୍ଥ ଦେଇକି କିମ୍ବା ନାଁ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ନା କିଛି ମୋତେ ପାଉଣା ଦେବାକୁ ପଡ଼ିବ, ମୋର ପ୍ରାପ୍ୟ ଦେବାକୁ ପଡ଼ିବ। ବହୁତ ଲୋକ କ୍ୱେଶ୍ଚିନ୍, ଗୁରୁଦେବ ଆପଣ ପାଉଣା ଖାଇ ନେଉଛନ୍ତି। ଦେଖନ୍ତୁ, ଇଏ ଆମ ପେସା। ଯିଏ ବି ଦୁନିଆରେ କିଛି କର୍ମ କରୁଛି ସେଥିପାଇଁ ସେ ପାଉଣା। ଆପଣ ଯେକୌଣସି କାମ କରୁଛନ୍ତି ତା ପାଇଁ ସେଥି ଆପଣ ପାରିଶ୍ରମିକ ନେଉଛନ୍ତି। ପାରିଶ୍ରମିକ ନଦେଲେ ସେ କର୍ମର ସଫଳତା ମିଳିବ। ଆପଣ ଜଣେ ବହୁତ ପରିଶ୍ରମ କରାଇବ, ସେଥିରେ ପାରିଶ୍ରମିକ ଦେବେନି, ଆପଣ ମନ ଦୁଃଖ ହେବ, ଆପଣ ସଂସାର କେମିତି ଚାଲିବ? ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ, ଜୀବନର ବାସ୍ତବିକ କଥା କହିଥାଏ। ତେଣୁ ଆପଣ, ମୁଁ ମଧ୍ୟ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆପଣ ମଧ୍ୟ ପାରିଶ୍ରମ ଦେଲେ ମୋ ସଂସାର ଚାଲୁଛି ଆଜ୍ଞା। ତାହେଲେ ଆସନ୍ତୁ ଏବଂ ଜାଣିବା ଏ ମାସରେ କ'ଣ କଲେ ବହୁତ ଭଲ ଯିବ, ଯାହା ଗୁରୁଙ୍କ ନିର୍ଦ୍ଦେଶ, ଯାହା ଧ୍ୟାନରେ ମୁଁ କହୁଛି।
ଦେଖନ୍ତୁ, ପ୍ରଥମ କଥା ଶୁକ୍ର ଆପଣଙ୍କର କମଜୋର ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଧନ ଟିକେ ବଢ଼ିବା ପାଇଁ, ଶୁକ୍ରଙ୍କୁ ମ୍ୟାରେଜ୍ ଲାଇଫ୍ ଷ୍ଟ୍ରଙ୍ଗ କରିବା ପାଇଁ ଶୁକ୍ରଙ୍କୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ହେଲେ ଆପଣଙ୍କୁ ଶୁକ୍ରବାର ଦିନ ହେଉ କି ପ୍ରତିଦିନ ହେଉ, କୌଣସି ଗାଈକୁ ନିଜ ହାତରେ ଗୁଡ଼, ଖାସ କରି କଳା ଗାଈ ହେଲେ ବହୁତ ଭଲ। ଶୁକ୍ରଙ୍କ ପାଇଁ କଳା ଗାଈ ହେଉ, ଗାଈ ହେଉ, ଷଣ୍ଢ ହେଉ, ବାଛୁରୀ ହେଉ, ତାକୁ ନିଜ ହାତରେ ଗୁଡ଼ ଗୋଳେଇକିରି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଆସିବ ଆପଣମାନଙ୍କ ପାଇଁ। ତା ସହିତ ଆପଣ ଡେଲି ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ମଙ୍ଗଳ ଷ୍ଟ୍ରଙ୍ଗ ହେବେ, ଶନି ମଧ୍ୟ ଷ୍ଟ୍ରଙ୍ଗ ହେବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ବାଡ଼ି ଅଁଳା ଗଛ ମୂଳେ ଆପଣ ଟିକେ ଜଳ ଅର୍ପଣ କରନ୍ତୁ, ଶନି ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ହେବେ ଏବଂ ନିଜ ବାପା ମାଆଙ୍କୁ ସବୁବେଳେ ମୁଣ୍ଡିଆ ମାରିବେ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଗୁରୁଦେବ ଆପଣ ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ସ୍ନେହର ମମତାର ଦୁନିଆରେ ବାନ୍ଧି ହେଇଯାଆନ୍ତୁ। ସମସ୍ତେ ଭଲ ରୁହନ୍ତୁ। ସଂକ୍ରାନ୍ତିରେ ଆପଣଙ୍କ ପାଇଁ ଦୀପଟି ଜାଳିବି, ଆପଣ ପ୍ରାର୍ଥନା ହେବ, ନବଗ୍ରହ ପୂଜା ହେବ, ଆପଣଙ୍କର ସହଯୋଗ ମଧ୍ୟ କାମନା କରିବି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମଃ।